ପ୍ରକୃତିର ଏ କରାଳ ରୂପକୁ ଥରେ ଦେଖିନିଅନ୍ତୁ। ଆପଣ ୟାକୁ ଏଆଇ ଭିଡ଼ିଓ ବୋଲି କହିପାରନ୍ତି, କିନ୍ତୁ ଇଏ ଏଆଇ ନୁହେଁ। ଆମେ ବି ୟାକୁ ଏଆଇ ବୋଲି ଭାବୁଥିଲୁ, ହେଲେ ପ୍ରକୃତରେ ଇଏ ୟୁଏସ୍ର ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏ ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଜଣେ ବ୍ୟକ୍ତି ଏହି ଭିଡିଓଟିକୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆର୍ଥ ଇମ୍ପାକ୍ଟ ନାମକ ଏକ ଆକାଉଣ୍ଟରୁ ଭିଡିଓଟିକୁ ପୋଷ୍ଟ କରାଯାଇଛି। ପ୍ରକୃତି କେତେବେଳେ ତା କୋପରେ ସବୁକିଛି ଛାରଖାର କରିବ, ତା କାହାକୁ ଜଣାନଥାଏ। ଠିକ୍ ସେଇମିତି ବୋଧହୁଏ ଏଠି କୋପ ଦେଖାଇଛି। କୁହାଯାଉଛି ଆମେରିକାରେ ଏମିତି କିଛି ହୋଇଛି, ଯାହାକି ଏହି ଭିଡିଓଟିର କ୍ୟାପସନରେ ଲେଖାଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଥିବା ବେଳେ ଭିଡିଓର କମେଣ୍ଟ ବକ୍ସରେ ଅନେକ ୟୁଜର୍ସ ନିଜର ମତାମତ ଦେଇଛନ୍ତି। ବହୁତ ୟୁଜର୍ସ ଏହି ଭିଡିଓକୁ ଏଆଇ ବୋଲି କହୁଥିବା ଦେଖିବାକୁ ମିଳିଛି। ହେଲେ ଜଣେ ୟୁଜର୍ସ ଲେଖିଛନ୍ତି, "I saw this yesterday", ଅର୍ଥାତ୍ ମୁଁ ଗତକାଲି ଏହା ଦେଖିଥିଲି। ଖାଲି ଏତିକି ନୁହେଁ, ସେହିପରି ଅନ୍ୟ ଜଣେ ୟୁଜର ଏହାକୁ ଖୁବ୍ ପ୍ରଭାବଶାଳୀ ବୋଲି ମଧ୍ୟ ଲେଖିଛନ୍ତି। କିଛି ୟୁଜର୍ସ ଏହା ଆଶ୍ଚର୍ଯ୍ୟ ବୋଲି ଇମୋଜି ଦେଇଛନ୍ତି। ଏହିପରି ହଜାର ହଜାର ୟୁଜର୍ସ ଭିଡିଓଟିକୁ ଲାଇକ୍ କରିବା ସହ ନିଜର ମତାମତ ଦେଇଛନ୍ତି। ଏହି ଭିଡିଓକୁ ନେଇ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ମଧ୍ୟ କମେଣ୍ଟ ବକ୍ସରେ ଦେଖିବାକୁ ମିଳିଛି। କେହି କେହି ଆଶ୍ଚର୍ଯ୍ୟ ହୋଇଥିବା ବେଳେ କେହି ପ୍ରଶ୍ନ ମଧ୍ୟ କରିଛନ୍ତି। ହେଲେ ଆମେ ଏଠାରେ ଆଉଥରେ ସ୍ପଷ୍ଟ କରିବାକୁ ଚାହିଁବୁ, ଏହା ସତ କି ନୁହେଁ ତା ଜଣାପଡ଼ିନାହିଁ କି ଏହା ଏକ ଏଆଇ ଭିଡିଓ ତା ବି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସମୟରେ ବିଜ୍ଞାନ ବହୁତ ଆଗକୁ ଯାଇଛି, ହେଲେ ସୋସିଆଲ ମିଡିଆରେ ଏଆଇକୁ ନେଇ କିଛି ଭୁଲ କାମରେ ମଧ୍ୟ ଲଗାଯାଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଉଛନ୍ତି। ଏଆଇ ଏବେ ସବୁ କିଛି କରୁଛି। ଏଆଇ ଦ୍ୱାରା ଏବେ ସବୁ କିଛି ସମ୍ଭବ।